ସମ୍ବିତ କୁମାର ଶ୍ରୀଚନ୍ଦନ, କାର୍ଯ୍ୟକାରୀ ସଭାପତି, ମା ମଙ୍ଗଳା ୟୁଥ୍ କ୍ଳବ୍, ରାଜନଗର, କଟକ।
ଯେଉଁ ଗଣେଶ ମହୋତ୍ସବ କରୁଛନ୍ତି, ଆପଣଙ୍କର କ'ଣ ସାଂସ୍କୃତିକ କାର୍ଯ୍ୟକ୍ରମ?
ଆଜ୍ଞା, 2 ଦିନ ଆମର ମେଲୋଡ଼ି ପ୍ରୋଗ୍ରାମ ରହୁଛି, 19 ତାରିଖ ଆଜି ଏବଂ ଆସନ୍ତାକାଲି।
ଯେଉଁ ଆଉ କ'ଣ ସବୁ କରୁଛନ୍ତି କାର୍ଯ୍ୟକ୍ରମ?
ଆଉ ଆଜ୍ଞା, ଆଜି ତ ଦିନବେଳା ଆପଣ ଶୁଣିଥିବେ।
ସ୍ପେଶାଲ କ'ଣ, ସ୍ୱତନ୍ତ୍ର କ'ଣ ହେବ କ୍ଲବର?
ସ୍ୱତନ୍ତ୍ର କ୍ଲବରେ ଆଜ୍ଞା, ଏଥରକ ଆମର କେବେ ଖାଇବା ପିଇବା ହୁଏନି। ପ୍ରଥମତଃ ଆମେ ଏଥର ନୂଆ ଭାବେ ଆରେଞ୍ଜ କରିଛୁ।
ପ୍ରସାଦ ସେବନ ଏଥର ଫାଷ୍ଟ କରିଛନ୍ତି?
ଆଜ୍ଞା, 4000 ଲୋକଙ୍କ ପାଇଁ ଆଜ୍ଞା କରୁଛୁ।
4000 ଲୋକ ପାଇଁ କରିଛନ୍ତି। ଏଇ ଯେଉଁ ଆଗାମୀ ଦିନରେ ଏଇଟା କଣ୍ଟିନ୍ୟୁ ହେବ ନା?
ନାଇଁ ଆଜ୍ଞା, କଣ୍ଟିନ୍ୟୁ କରିବାକୁ ଆଜ୍ଞା ଆମେ ଚେଷ୍ଟା କରିବୁ ଆଜ୍ଞା। କାଲି ଆଜ୍ଞା କ'ଣ ହେବ କି ଆଜ୍ଞା, ଆମେ ଯେତିକି କରିପାରିବୁ ଆଜ୍ଞା ସେତିକି କରିବୁ।
କେତେ ବର୍ଷ ହେଲାଣି ପୂଜା ଆରମ୍ଭ କଲେଣି ଏଠି?
ପୂଜା ଆଜ୍ଞା 33 ବର୍ଷ ହେଲାଣି, ପାଖାପାଖି ହେଲାଣି। ଆମ କ୍ଲବର ରେଜିଷ୍ଟ୍ରେସନ ଆଜ୍ଞା।
ଅଦ୍ୟାବଧି କେତେ ଜଣ ସଦସ୍ୟ ଅଛନ୍ତି?
ସଦସ୍ୟ ଆଜ୍ଞା 30ରୁ 35 ଜଣ ସଦସ୍ୟ ଅଛନ୍ତି। ଏ ବର୍ଷ ନୂଆ ବି କିଛି ଆମର କର୍ମକର୍ତ୍ତା ମାନେ ଯୋଗ ଦେଇଛନ୍ତି ଆମ ସାଙ୍ଗରେ।
ଆଚ୍ଛା, ଯେଉଁ ଚାନ୍ଦା ଆଦାୟ କରାଯାଉଛି ସବୁ, ଆପଣ ସେଥିରେ?
ଚାନ୍ଦା ଆମେ ସେ ଚାନ୍ଦା ଆଦାୟରେ ଆଜ୍ଞା ବେଶୀ ବିଶେଷ ଭାବେ ତା ଦେହରେ ଆମେ ଫୋକସ୍ କରୁନା।
ସାହି ବସ୍ତି ମାନଙ୍କରେ।
ନିଜେ ଭିତରେ ଯେତିକି ଭାଇ, ବଡ଼ ଭାଇମାନେ ଅଛନ୍ତି, ଯିଏ ଯେଉଁଠି ବ୍ୟବସାୟ କରୁଛି, ଯିଏ ଯେଉଁଠି କାର୍ଯ୍ୟକ୍ରମ କରୁଛନ୍ତି, ସେଠୁ ଆମେ ସଂଗ୍ରହ କରିକି।
ଭସାଣିରେ କ'ଣ କରିବା ପାଇଁ ଚାହୁଁଛନ୍ତି?
ଭସାଣିରେ ଆଜ୍ଞା
କି ପ୍ରକାର କାର୍ଯ୍ୟକ୍ରମ?
ଭସାଣିରେ ସେମିତି ବିଶେଷ ଆମେ ଭସାଣିକି ଆଜ୍ଞା ଗୁରୁତ୍ୱ ଦେଉନା। କିନ୍ତୁ ଏଥର ଯେହେତୁ ସାନ ଭାଇମାନେ, ଯେଉଁ ନୂଆ ଭାଇମାନେ ଆଡ଼୍ ହେଇଛନ୍ତି, ସେମାନଙ୍କର କଥା ସତୀ ମାନେ କଥା ଯେହେତୁ ସେମାନେ ଟିକେ ବିଶେଷ ଭାବେ ସେମାନେ ଭସାଣିଟାକୁ କରିବାକୁ ଚାହୁଁଛନ୍ତି, ସେଥିପାଇଁ ଭସାଣିଟାକୁ ଭଲ ଭାବେ କରିବାକୁ ଚାହିଁବୁ।
ଏଥର ପୂଜା ବଜେଟ୍ କେତେ ଅଛି?
ଆଜ୍ଞା?
ପୂଜା ବଜେଟ୍ ଏଥର କେତେ ରଖୁଛନ୍ତି?
ପୂଜା ବଜେଟ୍ ଆଜ୍ଞା 2.5 ଲକ୍ଷରୁ 3 ଲକ୍ଷ ଟଙ୍କା।
ସାଂସ୍କୃତିକ କାର୍ଯ୍ୟକ୍ରମ। ଆଚ୍ଛା, ମୂର୍ତ୍ତି କାରିଗର କିଏ ଅଛନ୍ତି ଏଥର?
ଆଜ୍ଞା, କାଠଗଡ଼ା ସାହି।
କାଠଗଡ଼ା ସାହିର କିଏ ଅଛନ୍ତି?
ଆମର କାରିଗର ଆଁ?